ଛାଡ଼ିଲେ ଦୁଇ ଦଳର ଟିମ୍। ଆସନ୍ତାକାଲି ଚଣ୍ଡୀଗଡ଼ରେ ହେବାକୁ ଥିବା ଟି-20 ମୁକାବିଲା ଲାଗି ଓଡିଶା ଛାଡ଼ିଲେ ଦୁଇ ଦଳର ଟିମ୍। ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଚଣ୍ଡୀଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଗତକାଲି ବାରବାଟୀରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ପରେ ଆଜି ଦୁଇ ଦଳର ଖେଳାଳି ପର୍ଯ୍ୟାୟ କ୍ରମେ ଓଡିଶା ଛାଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ଭାରତୀୟ ଟିମ୍ କାଲି ଏକ ଚିତ୍ତାକର୍ଷକ ବିଜୟ ହାସଲ କରିଛି। ପରବର୍ତ୍ତୀ ମ୍ୟାଚ୍ ପାଇଁ ଚଣ୍ଡୀଗଡ଼କୁ ଯାଉଛନ୍ତି ଭାରତୀୟ ଓ ଦକ୍ଷିଣ ଆଫ୍ରିକା ଟିମ୍। ଭାରତୀୟ ପ୍ଲେୟାରଙ୍କର ସବୁଠୁ ବଡ଼ ଥିଲା ଅଲରାଉଣ୍ଡ ପରଫର୍ମାନ୍ସ, ଯେଉଁଠି ସନ୍ତୁଳିତ ଭାବେ ବ୍ୟାଟ୍ସମ୍ୟାନ୍, ବୋଲର ସମସ୍ତେ ନିଜ ପ୍ରଦର୍ଶନ ଦେଖାଇଥିଲେ। ଆଉ ଆଜି ସେମାନେ ଫେରି ଯାଇଛନ୍ତି ଚଣ୍ଡୀଗଡ଼କୁ ଭୁବନେଶ୍ୱର ବିମାନ ବନ୍ଦରରୁ। ଏଇଠି ସମସ୍ତେ ଆସିଥିଲେ, ଗୋଟାଏ ସ୍ୱରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚାଣ୍ଟ କରୁଥିଲେ। କାହିଁକି ଜାଣିଛନ୍ତି? "The success we know, but the struggle we don't." ଇଏ ସେଇ ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ହେଲା ପରେ ରୋହିତ ଶର୍ମାଙ୍କ ଠାରୁ ତାଙ୍କୁ ଅନେକ ଲୋକ ଅନେକ ଭାଷାରେ ସମାଲୋଚନା କରିଥିଲେ, କିନ୍ତୁ ତାପରେ ସେ ବାରବାଡୋସରେ ଟି-20 ବିଶ୍ୱକପ୍ ଜିତେଇବାରେ ମୁଖ୍ୟ ନାୟକ ହୋଇଥିଲେ। ଆଉ ଆଜି ଆପଣ ଦେଖୁଥିବେ, ସେଇ ଫ୍ୟାନ୍ସ ଯେଉଁମାନେ ତାଙ୍କୁ ଟ୍ରୋଲ୍ କରୁଥିଲେ, ଆଜି ସେହି ଫ୍ୟାନ୍ସ ମାନେ ତାଙ୍କ ନାଁରେ ଜୟ ଜୟକାର କରୁଛନ୍ତି। ତେଣୁ ଆମେ ଏଇଠି ଆସନ୍ତୁ, ସବୁ ଛାତ୍ରଛାତ୍ରୀ ସବୁ ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟାଏ ଜୋଶ ରହିଛି। ଏଠି କାହାକୁ ଦେଖିବାକୁ ଆସିଥିଲ?
ହାର୍ଦ୍ଦିକକୁ ହିଁ ଦେଖିବାକୁ ଆସିଥିଲୁ। ବହୁତ ବହୁତ ଅଧିକ ଏକ୍ସାଇଟେଡ୍ ଥିଲୁ ଆମେ ଦେଖିବାକୁ ଆଣ୍ଡ ବହୁତ ଭଲ ଲାଗିଲା ଦେଖିକି ତାଙ୍କୁ, ହାର୍ଦ୍ଦିକ ପାଣ୍ଡ୍ୟାକୁ ସ୍ପେଶାଲି।
ନା, ଆପଣ ପିଲାଙ୍କ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ରେଜ୍ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ, ଆପଣ ଦେଖିଲେ ପ୍ଲେୟାର ମାନଙ୍କୁ, କେମିତି ଲାଗିଲା? କାହାକୁ ସ୍ପେଶାଲ ଦେଖିବାକୁ ଆପଣ ଚାହୁଁଥିଲେ?
ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲୁ। ଯେହେତୁ ଆମେ ଜିତିଛୁ, ତେଣୁ ବହୁତ ବହୁତ ବଢ଼ିଆ ଲାଗିଲା ଆମକୁ ଦେଖିବାକୁ।
ଏଠି ଜଣେ ଫ୍ୟାନ୍ଙ୍କ ପାଖକୁ ଯିବା, ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବ୍ୟାନର ଆଣିକି ଆସିଥିଲେ। ଟିକେ ସେ ବ୍ୟାନର ଦେଖାନ୍ତୁ, ଟିକେ ବ୍ୟାନରଟା ଖୋଲିକି ଦେଖାନ୍ତୁ ଗୋଟେ। ସମସ୍ତେ ଏଠି ଜବରଦସ୍ତ ହାର୍ଦ୍ଦିକ ପାଣ୍ଡ୍ୟା ଫ୍ୟାନ୍। ଆଉ କାଲି ବି ଯେଉଁପରି ହାର୍ଦ୍ଦିକ ପାଣ୍ଡ୍ୟା ଇନିଂସ ବଞ୍ଚେଇଥିଲେ ଭାରତ ପାଇଁ, ତାହା ନିଶ୍ଚିତ ଆପଣ ଦେଖନ୍ତୁ। ଇଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ଫଟୋ, ଦିନ ଥିଲା ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ତାଙ୍କୁ ଦିଆଗଲା, ଅନେକ ଲୋକ ଟ୍ରୋଲ୍ କଲେ ତାଙ୍କୁ, କିନ୍ତୁ ଏଇ ଯେଉଁ ମୁଭମେଣ୍ଟ ଆପଣଙ୍କୁ ଦେଖେଇବା, ଏଇ ସବୁ ମୁଭମେଣ୍ଟ, ଏ ହେଉଛି ବାରବାଡୋସର ଲାଷ୍ଟ ଓଭର ଯେଉଁଟା ସେ ବୋଲିଂ କରିଥିଲେ, ଭାରତ ଜିତିଥିଲା। ଆଉ ଗତକାଲି ମ୍ୟାଚ୍ରେ ବି ଆପଣ ଦେଖିଥିବେ କିପରି ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଓନ୍ଲି ବ୍ୟାଟ୍ସମ୍ୟାନ୍ ଯିଏକି କ୍ଲିକ୍ କରିପାରିଲେ, 50ରୁ ଅଧିକ ରନ୍ କରିଥିଲେ। କାହା ପାଇଁ ଆସିଥିଲେ ଭାଇ?
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ କେବଳ ମୁଁ ନୁହେଁ, ମୁଁ କହିବି ସାରା ଭାରତ ମଧ୍ୟ ତାଙ୍କର ଫ୍ୟାନ୍। ଯେମିତିକି ଆପଣ କହିଲେ, ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେଲା ପରେ ବହୁତ ଟ୍ରୋଲ୍ ହେଇଥିଲା, କିନ୍ତୁ ସେ ସବୁ ଶୁଣି ମଧ୍ୟ ନୀରବ ରହିଥିଲେ, କାରଣ ସେ ଜାଣିଥିଲେ କି ତାଙ୍କର ଲକ୍ଷ୍ୟ କ'ଣ ଏବଂ ଇଣ୍ଡିଆ ପାଇଁ ତାଙ୍କର ମ୍ୟାଚ୍ ଜିତେଇବାର ଥିଲା। ଏବଂ ସେ ବାରବାଡୋସରେ ମଧ୍ୟ ତାଙ୍କର କାମ କରିକି ଦେଖେଇଥିଲେ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ସେ ଆମକୁ ଟି-20 ୱାର୍ଲଡ କପ୍ର ଫାଇନାଲ୍ ଓଭର ବୋଲିଂ କରି ମଧ୍ୟ ଜିତେଇଲେ, ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତେଇଲେ ଏବଂ ଆଗକୁ ଆଗକୁ ମଧ୍ୟ ଟି-20 ୱାର୍ଲଡ କପ୍ ରହିଛି 2026 ମସିହାର, ତ ତାଙ୍କର ସେ ଅଲରାଉଣ୍ଡ ପରଫର୍ମାନ୍ସ ବଳରେ ଆମେ ପୁଣି ଥରେ ଜିତିବା ବୋଲି ଆଶା ଓ ବିଶ୍ୱାସ ମୋର ରହିଅଛି।
କେମିତି ଲାଗିଲା? ଜର୍ସି ଆପଣ ପିନ୍ଧିକି ଆସିଛନ୍ତି, ଟିମ୍ ଇଣ୍ଡିଆର ଜର୍ସି ଆପଣ ଦେଖନ୍ତୁ। ଏବେ ବି ପିଲାଙ୍କ ଭିତରେ ସେଇ କ୍ରେଜ୍, କାରଣ କାଲି ବାରବାଟୀ କ୍ରେଜ୍ କାହା ମନରୁ ଲିଭିନି। କାହା ପାଇଁ ଆସିଥିଲେ ଆପଣ?
ନିହାତି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ। ହାର୍ଦ୍ଦିକ ପାଣ୍ଡ୍ୟା ଆକ୍ଚୁଆଲି କ୍ଲଚ୍ ପ୍ଲେୟର ଆକ୍ଚୁଆଲି, ଆଉ ସମସ୍ତେ ପ୍ରିୟରେ ଡାକନ୍ତି କୁମ୍ଫୁ ପାଣ୍ଡ୍ୟା। ସବୁବେଳେ ସବୁ ସିଚୁଏସନରେ ସେ ଆମକୁ ବଞ୍ଚେଇଛନ୍ତି ଇଣ୍ଡିଆନ୍ ଟିମ୍କୁ। ତ ସବୁବେଳେ thank you ତାଙ୍କୁ କହି, ହାର୍ଦ୍ଦିକ ବି thank you କହିବି। ତ ହାର୍ଦ୍ଦିକ ପାଇଁ ହିଁ ଆସିଥିଲୁ ଆକ୍ଚୁଆଲି।
ସମସ୍ତଙ୍କର ଏଠି ଜବରଦସ୍ତ ଫ୍ୟାନ୍ ସବୁ ଆସିଛନ୍ତି, ଆପଣ ଦେଖୁଥିବେ। ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର କଲେ, କିନ୍ତୁ ସମସ୍ତଙ୍କ ଚିୟରରେ ସବୁଠାରୁ ଏକ ନମ୍ବରରେ ରହିଥିଲେ, ସିଏ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ପାଇଁ ଏଠି ସମସ୍ତେ ଗୋଟେ ଫ୍ୟାନ୍ ଫଲୋଇଂ ଯେଉଁ କ୍ରେଜ୍ ଥିଲେ, ତାହା ଆମେ ଦେଖିବାକୁ ପାଇଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।